ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଇନଭେଷ୍ଟିଗେଟର ଏକ୍ଜାମ୍ ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତା ପାଇଁ କିଛି ଅପଡ଼େଟ୍ ଆସିଛି। ଆଉ ଟେଣ୍ଟେଟିଭ୍ ଡେଟ୍ ତ ଅଛି 22/1/2023, କିନ୍ତୁ କିଛି ପରିବର୍ତ୍ତନ ହେଇଛି ଆପଣଙ୍କର ଏକ୍ଜାମ୍ର ପ୍ୟାଟର୍ନକୁ ନେଇକି। ଯେମିତିକି ଆପଣଙ୍କର ଟୋଟାଲ୍ ମାର୍କସ୍ ତ 100 ମାର୍କର ହେବ, ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ପୂର୍ବ ଆପଣଙ୍କୁ ଜଣାଥିଲା। କିନ୍ତୁ ଆପଣଙ୍କର ଯେଉଁ ନମ୍ବର କ୍ୱଶ୍ଚନ୍ ରହିବ 125ଟା, ଅର୍ଥାତ୍ ଗୋଟେ କ୍ୱଶ୍ଚନ୍କୁ ଯଦି ଆପଣ ଠିକ୍ କରୁଛନ୍ତି, ଆପଣଙ୍କୁ 0.8 ରହିବ। ଅର୍ଥାତ୍ 125 into 0.8 ଯଦି କରୁଛନ୍ତି, 100 ଆପଣଙ୍କର ହେଇଯିବ। ଇଏ ତ ହେଇଗଲା ଆପଣଙ୍କର ନମ୍ବର ଅଫ୍ କ୍ୱଶ୍ଚନ୍। କେତେ ଗୁଣ ପିଲା ଆପଣ ସିଲେକ୍ଟେଡ଼ କରିବେ? ଆପଣଙ୍କର ମିନିମମ୍ ଲେଖା ହେଇଛି 6 ଗୁଣ, ତାଠୁ ବି ଅଧିକ ହେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନିଅନ୍ତୁ ମିନିମମ୍ 6 ଗୁଣ ପିଲାକୁ ଆପଣ ସେମାନେ ସିଲେକ୍ଟେଡ଼ କରିବେ। କ୍ୱଶ୍ଚନ୍ ଯେଉଁ ରହିବ ଆପଣଙ୍କର 125ଟା, କ'ଣ କ'ଣ ରହିବ? ଇକୋନୋମିକ୍ 50ଟା କ୍ୱଶ୍ଚନ୍ ରହିବ, ଷ୍ଟାଟିଷ୍ଟିକ୍ସ 50ଟା କ୍ୱଶ୍ଚନ୍ ରହିବ, ଠିକ୍ ଅଛି। ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 25ଟା କ୍ୱଶ୍ଚନ୍ ଆପଣଙ୍କର ରହିବ, ଠିକ୍ ଅଛି। ଅର୍ଥାତ୍ 125ଟା କ୍ୱଶ୍ଚନ୍ ଆପଣଙ୍କର ହେଇଗଲା। ଅବଜେକ୍ଟିଭ୍ ଟାଇପ୍ ରହିବ, 180 ମିନିଟ୍ ଆପଣଙ୍କୁ ମିଳିବ। ନେଗେଟିଭ୍ ମାର୍କିଂ ଆଗରୁ ଯେମିତି 0.25 ରହୁଥିଲା, ଏବେ 0.25 ରହିବନି, 0.20 ମାର୍କ ରହିବ, ଠିକ୍ ଅଛି। ସିଲାବସ୍ଟା ଆପଣଙ୍କର ଅଲରେଡ଼ି ମେନସନ୍ ଅଛି, ଆଗରୁ ଆପଣ ଦେଖିଥିବେ, ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ like, share, subscribe. Thank you.